ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ଓଡ଼ିଶାରୁ ଯାଇନି କରୋନା, ସତର୍କ କରାଇଲେ ସରକାର। ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା ଏବେ ଦୈନିକ 500 ତଳକୁ ରହିଥିଲେ ମଧ୍ୟ କରୋନାକୁ ନେଇ ସତର୍କ ରହିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରୁ କୋଭିଡ ଯାଇନି ଓ କୋଭିଡ ସଂକ୍ରମଣ ପରବର୍ତ୍ତୀ ଜଟିଳତା ଦେଖାଦେଉଥିବାରୁ ସେଥିପ୍ରତି ସଚେତନ ରହିବାକୁ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ନିଶ୍ଚେତକ ବିଭାଗ ମୁଖ୍ୟ ଡାକ୍ତର ନିବେଦିତା ପାଣି ପରାମର୍ଶ ଦେଇଛନ୍ତି। ଗତକାଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ କୋଭିଡ ସଂକ୍ରମଣ ପରେ ଡାଇବେଟିସ୍, ଫୁସଫୁସ ଓ ହୃତ୍ପିଣ୍ଡ ରୋଗୀଙ୍କ ମଧ୍ୟରେ ଜଟିଳତା ବୃଦ୍ଧି ପାଇଛି। ବୟସ୍କ ରୋଗୀ ଓ ଅନ୍ୟ ଜଟିଳତା ଥିବା ରୋଗୀ ଅଧିକ ପ୍ରଭାବିତ ହେଉଛନ୍ତି। କୋଭିଡ ସଂକ୍ରମଣ ପରେ ବୟସ୍କ ରୋଗୀ ଓ ଅନ୍ୟ ଜଟିଳତା ଥିବା ରୋଗୀ ଅଧିକ ପ୍ରଭାବିତ ହେଉଛନ୍ତି। କୋଭିଡ ରୋଗୀ ଘରେ ମଧ୍ୟ ଅକ୍ସିଜେନ ନେଇପାରିବେ। ଅକ୍ସିଜେନ ବି ଏକ ଔଷଧ। ଏହାକୁ କେମିତି, କେଉଁ ପରିମାଣ ଓ ମାନର ନେବେ, ତାହା ଜାଣିବା ଉଚିତ। ଡାକ୍ତରଙ୍କ ବିନା ପରାମର୍ଶରେ ମନ ଇଚ୍ଛା ଅକ୍ସିଜେନ ନେବା ଉଚିତ ନୁହେଁ। ଅକ୍ସିଜେନ ଯୋଗୁଁ ଫୁସଫୁସ ଓ ହୃତ୍ପିଣ୍ଡ ଉପରେ କୁପ୍ରଭାବର ଆଶଙ୍କା ରହିଛି। ପରବର୍ତ୍ତୀଟି ହେଲା ଚତୁର୍ଥ ପର୍ଯ୍ୟାୟରେ 73% ମତଦାନ। ଗତକାଲି ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ମତଦାନ ହାରାହାରି 73% ରହିଛି। ଅନ୍ୟ ତିନୋଟି ପର୍ଯ୍ୟାୟ ମତଦାନ ଭଳି ଗତକାଲି ରାଜ୍ୟରେ ବିଶେଷ ବଡ଼ ଧରଣର ହିଂସାକାଣ୍ଡ କିମ୍ବା ଗଣ୍ଡଗୋଳର ସୂଚନା ନଥିଲେ ମଧ୍ୟ ବିଭିନ୍ନ କାରଣରୁ 4ରୁ 5ଟି ସ୍ଥାନରେ ମତଦାନ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟରେ 73% ମତଦାନ ହୋଇଛି। ସକାଳ 9ଟା ସୁଦ୍ଧା 20% ଓ 12ଟା ସୁଦ୍ଧା 45% ମତଦାନ ହୋଇଥିଲା। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ମୋଟ 73% ମତଦାନ ହୋଇଛି। ନକ୍ସଲ ପ୍ରବଣ ନିୟମଗିରିର ତ୍ରିଲୋଚନପୁରରେ 80% ମତଦାନ ହୋଇଥିବା ବେଳେ ଯାଜପୁରର ନଗଡ଼ାରେ 83% ମତଦାନ ହୋଇଛି। ପରବର୍ତ୍ତୀଟି ହେଲା 50 କିଲୋମିଟରରୁ ଅଧିକ ବେଗରେ ଗଲେ 7000 ଜରିମାନା। ଏଣିକି ଗାଡ଼ିର ବେଗରେ ଲାଗିବ ବ୍ରେକ୍। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଗଣିବେ ମୋଟା ଅଙ୍କର ଫାଇନ୍। ଘଣ୍ଟା ପ୍ରତି 50 କିଲୋମିଟର ବେଗରୁ ଅଧିକ ଚଳାଉଥିଲେ 7000 ଟଙ୍କାର ଜରିମାନା ଗଣିବାକୁ ପଡ଼ିବ। ଏପରିକି ଆବଶ୍ୟକ ପଡ଼ିଲେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ କରାଯାଇପାରେ। ରାଜଧାନୀରେ ବଢୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏମିତି କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏପରିକି ତିନିଥର ଦ୍ରୁତ ଗତିରେ ଗାଡ଼ି ଚଳାଇ ଧରା ପଡ଼ିଲେ ଲାଇସେନ୍ସକୁ ସବୁଦିନ ପାଇଁ ରଦ୍ଦ କରାଯିବ। ଦ୍ରୁତ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ରାଜଧାନୀର 13ଟି ପ୍ରମୁଖ ଛକରେ ଅତ୍ୟାଧୁନିକ ଏନ୍ଏନ୍ପିଆର୍ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏହି କ୍ୟାମେରା ବିଭିନ୍ନ ଛକରେ ଲାଗିଛି। କ୍ୟାମେରା ଫଟୋ ଉଠାଇବ ଆଉ ଆପଣଙ୍କ ମୋବାଇଲକୁ ଚାଲାଣ ଯିବ। କୌଣସି ପରିସ୍ଥିତିରେ ମଧ୍ୟ ନିୟମ ଉଲ୍ଲଂଘନକାରୀ ଆଉ ବର୍ତ୍ତି ପାରିବେ ନାହିଁ। ପଟିଆ କିଟ୍ ଛକ, ପାୱାର ହାଉସ୍ ଛକ, ଶିଶୁ ଭବନ ଛକ, କ୍ୟାପିଟାଲ ହସ୍ପିଟାଲ ଛକ, ରାଜମହଲ ନାକା ଗେଟ୍, ଟ୍ରାଇଡେଣ୍ଟ ହୋଟେଲ, ବାଣୀବିହାର ଠାରୁ ଶିଶୁ ଭବନ, କିଟ୍ କ୍ୟାମ୍ପସ ନମ୍ବର 3, କଳିଙ୍ଗ ଷ୍ଟାଡିୟମ ଓ ଶାସ୍ତ୍ରୀନଗର ଛକ ଆଦି ସ୍ଥାନରେ ଏହି ହାଇ ପାୱାର କ୍ୟାମେରା ଲାଗିଛି। ପରବର୍ତ୍ତୀଟି ହେଲା 20 ବର୍ଷ ପରେ ପଡ଼ିଲା ନଗଡ଼ାରେ ଭୋଟ, 83% ମତଦାନ। ଅପପୁଷ୍ଟିକୁ ନେଇ ଚର୍ଚ୍ଚାରେ ରହିଥିବା ଯାଜପୁର ଜିଲ୍ଲାର ନଗଡ଼ାରେ 20 ବର୍ଷ ପରେ ପଡ଼ିଛି ଭୋଟ। ଗତକାଲି ହୋଇଥିବା ଭୋଟ ଗ୍ରହଣରେ ନଗଡ଼ାରେ 83% ମତଦାନ ହୋଇଛି। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ନକ୍ସଲ ପ୍ରବଣ ନିୟମଗିରି ତ୍ରିଲୋଚନପୁରରେ ମଧ୍ୟ 80% ମତଦାନ ହୋଇଛି। ଯୋଗାଯୋଗ ସମସ୍ୟା ଯୋଗୁଁ ଉଭୟ ସ୍ଥାନରେ ଭୋଟ ହୋଇପାରୁନଥିଲା। ଗତକାଲି ଚତୁର୍ଥ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। କାଁ ଭାଁ ସ୍ଥାନକୁ ଛାଡ଼ିଦେଲେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରି ହିଂସା ଘଟିନାହିଁ। ପରବର୍ତ୍ତୀଟି ହେଲା 17,000 ନୁହେଁ, ତପସ୍ୱିନୀଙ୍କୁ ମାସକୁ ମିଳିବ 10,000। ଏଣିକି ତପସ୍ୱିନୀଙ୍କୁ ଭରଣ ପୋଷଣ ନିମନ୍ତେ ମାସିକ 17,000 ବଦଳରେ 10,000 ମିଳିବ। ତପସ୍ୱିନୀଙ୍କ ସ୍ୱାମୀ ତଥା ଡାକ୍ତର ସୁମିତ ଦାସଙ୍କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅନ୍ୟତ୍ର ରହଣି ବ୍ୟବସ୍ଥା କରାଯାଉଥିବାରୁ ପାରିତୋଷିକ ହ୍ରାସ ଅପିଲ ଥିଲା। ଅପିଲକୁ ଗ୍ରହଣ କରି ମାସିକ 10,000 ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ହେଲେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ତପସ୍ୱିନୀ ଶାଶୁ ଘରେ ରହିବେ ବୋଲି କହିଛନ୍ତି କୋର୍ଟ। ତପସ୍ୱିନୀଙ୍କ ପକ୍ଷରୁ ମାମଲା ଲଢୁଥିବା ଓକିଲ ଏନେଇ ସୂଚନା ଦେଇଛନ୍ତି। ଆଇନ ଅନୁଯାୟୀ ସ୍ତ୍ରୀଙ୍କର ଭରଣ ପୋଷଣ ଦାୟିତ୍ୱ ସୁମିତଙ୍କର। ଏଥି ନିମନ୍ତେ ତପସ୍ୱିନୀଙ୍କୁ ମାସିକ 17,000 ଦେବାକୁ ସୁମିତଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ପରବର୍ତ୍ତୀଟି ହେଲା ଏପ୍ରିଲରୁ ଦୁଇ ଗୁଣା ହୋଇପାରେ ରୋଷେଇ ଗ୍ୟାସ୍ ଦର।
ଅନେକ ସାମଗ୍ରୀ ଗୁଡ଼ିକର ଦରଦାମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସାଧାରଣ ଲୋକଙ୍କୁ ଏହି ଦରଦାମକୁ ନେଇ ପୁଣି ଏକ ଝଟକା ଲାଗିପାରେ। ପେଟ୍ରୋଲ ଏବଂ ଡିଜେଲ ପରେ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ସମଗ୍ର ବିଶ୍ୱରେ ଗ୍ୟାସର ବହୁତ ଅଭାବ ଦେଖାଦେଇଛି। ଏପ୍ରିଲରୁ ଏହାର ପ୍ରଭାବ ଭାରତ ଉପରେ ପଡ଼ିପାରେ, ଯେଉଁ କାରଣରୁ ଏଠାରେ ଗ୍ୟାସର ମୂଲ୍ୟ ଦ୍ୱିଗୁଣିତ ହୋଇପାରେ ବୋଲି କୁହାଯାଉଛି। ବିଶ୍ୱସ୍ତରରେ ଗ୍ୟାସ୍ ଅଭାବ ହେତୁ ସିଏନ୍ଜି, ପିଏନ୍ଜି ଏବଂ ବିଦ୍ୟୁତର ମୂଲ୍ୟ ବୃଦ୍ଧି ପାଇବ। ଏହା ବ୍ୟତୀତ ଗାଡ଼ି ଚଳାଇବା ସହିତ କାରଖାନାଗୁଡ଼ିକରେ ଉତ୍ପାଦନ ମୂଲ୍ୟ ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। ସରକାରଙ୍କ ଫର୍ଟିଲାଇଜର ସବସିଡି ବିଲ୍ରେ ମଧ୍ୟ ବୃଦ୍ଧି ହୋଇପାରେ। ମୋଟ ଉପରେ ଏସବୁର ପ୍ରଭାବ କେବଳ ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ଭାରତରେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି କରୋନା ମାମଲା। ଭାରତରେ କରୋନା ମାମଲା ଦ୍ରୁତ ବେଗରେ ହ୍ରାସ ପାଉଛି। ଗତକାଲି ଦେଶରେ 13,405ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଗୋଟିଏ ଦିନ ପୂର୍ବରୁ 16,000 ଲୋକ ସଂକ୍ରମିତ ହୋଇଥିଲେ। ଅର୍ଥାତ୍ କୁହାଯାଇପାରେ ଯେ କରୋନାର ତୃତୀୟ ଲହରୀ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ଗତକାଲି ମଧ୍ୟ 34,000 ରୋଗୀ ଆରୋଗ୍ୟ ହୋଇଥିବା ବେଳେ 235 ଜଣ ଲୋକ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ଓମିକ୍ରନର ସବ୍ ଭ୍ୟାରିଏଣ୍ଟ BA.2 କୁହାଯାଉଛି ଯେ ଏହା ଶୀଘ୍ର ବିସ୍ତାର ହେବାକୁ ଯାଉଛି ଏବଂ ଏହା ବିପଦଜନକ ମଧ୍ୟ ହୋଇପାରେ। ଅର୍ଥାତ୍ ବର୍ତ୍ତମାନ ସଂକ୍ରମଣ ଯଥେଷ୍ଟ ହ୍ରାସ ପାଇଛି ବୋଲି କୁହାଯାଇପାରେ। ସେହିପରି କରୋନାର ସମସ୍ତ ଲହରୀରେ ପ୍ରଭାବିତ ହୋଇଥିବା ମୁମ୍ବାଇରେ ମଧ୍ୟ ସଂକ୍ରମଣ କମିବାରେ ଲାଗିଛି। ପରବର୍ତ୍ତୀଟି ହେଲା, 2 ଲକ୍ଷର ବିଟକଏନ୍ ସ୍କାମ୍ ତଦନ୍ତ, ସାମ୍ନାକୁ ଆସିଲା 200 କୋଟିର ଜାଲିଆତି। ବିଟକଏନ୍ରେ ବିନିଯୋଗ କରି ଅଧିକ ରିଟର୍ଣ୍ଣର ପ୍ରତିଶ୍ରୁତି ଦେଇ ଜଣେ ସଙ୍ଗୀତ ଶିକ୍ଷକଙ୍କୁ 2.47 ଲକ୍ଷ ଠକିଥିବା ଅଭିଯୋଗରେ ମୁମ୍ବାଇ ପୁଲିସ ଜଣେ ବେଙ୍ଗାଲୁରୁ ବାସିନ୍ଦାଙ୍କୁ ଗିରଫ କରିଛି। 2 ଲକ୍ଷ ବିଟକଏନ୍ ସ୍କାମ୍ର ତଦନ୍ତ ବେଳେ ମୁମ୍ବାଇ ପୁଲିସ 200 କୋଟି ଟଙ୍କାର ଆର୍ଥିକ ଜାଲିଆତି ସମ୍ପର୍କରେ ଜାଣିବାକୁ ପାଇଛି। 11ଟି ବ୍ୟାଙ୍କ ଆକାଉଣ୍ଟରେ ଏହି ଜାଲିଆତି ହୋଇଛି। ଅଭିଯୁକ୍ତ ଜଣକ ମହମ୍ମଦ ଜବୀର ବୋଲି ଜଣାପଡ଼ିଛି। ଗତବର୍ଷ ଜଣେ ଶିକ୍ଷକ ବିଟକଏନ୍ ସ୍କାମ୍ରେ ପ୍ରତାରିତ ହେବା ପରେ ମତୁଙ୍ଗା ଥାନାରେ ଅଭିଯୋଗ କରିଥିଲେ। ସେ ପୁଲିସକୁ କହିଛନ୍ତି, ଗତବର୍ଷ ଅଗଷ୍ଟ ମାସରେ ବିଟକଏନ୍ରେ ବିନିଯୋଗ କରିବାକୁ ସେ ଏକ ମେସେଜ ପାଇଥିଲେ। ତାଙ୍କୁ ପ୍ରତିଦିନ ପୁଞ୍ଜି ନିବେଶର ରିଟର୍ଣ୍ଣ ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ପ୍ଲେ ଷ୍ଟୋରରୁ ଆରୋହାସ୍ ଆପ୍ ଡାଉନଲୋଡ୍ କରିବାକୁ କୁହାଯାଇଥିଲା। ଶିକ୍ଷକ ଏହି ଆପ୍କୁ ଡାଉନଲୋଡ୍ କରି 2000 ଟଙ୍କା ବିନିଯୋଗରେ 50 ଟଙ୍କା ଲାଭ ପାଇଥିଲେ। ଦିନକୁ ଦିନ ତାଙ୍କ ବିନିଯୋଗ ପାଇଁ ଅଧିକ ଲାଭ ପାଇବାକୁ ଲାଗିଲେ। ଏହାପରେ ଅଭିଯୋଗକାରୀ ଆରବ ଖାନା ନାମକ ଜନୈକ ବ୍ୟକ୍ତିଙ୍କଠାରୁ ଫୋନ୍ କଲ୍ ପାଇଥିଲେ। ସେ ତାଙ୍କୁ ବିପୁଳ ପରିମାଣର ଲାଭ ପାଇଁ ଅର୍ଥ ବିନିଯୋଗ କରିବାକୁ କହିଥିଲେ। ଶିକ୍ଷକ ଜଣକ ତା ଜାଲରେ ପଡ଼ିଯାଇଥିଲେ ଏବଂ ବିଟକଏନ୍ ପାଇଁ ଆପ୍ରେ 2.47 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ପରବର୍ତ୍ତୀଟି ହେଲା, ଗତକାଲି ରାଜ୍ୟରେ 428 କରୋନା ପଜିଟିଭ ଚିହ୍ନଟ, 136 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତକାଲି 428 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 249 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 179 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 136 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 96 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତକାଲି ଅନୁଗୁଳରୁ 15, ବାଲେଶ୍ୱର 5, ବରଗଡ଼ 5, ବଲାଙ୍ଗୀର ଜଣେ, ବୌଦ୍ଧ ଜଣେ, କଟକ 27, ଦେବଗଡ଼ 16, ଢେଙ୍କାନାଳ 3, ଗଜପତି 28, ଗଞ୍ଜାମ 4, ଜଗତସିଂହପୁର 4, ଯାଜପୁର 16, ଝାରସୁଗୁଡ଼ା 15, କଳାହାଣ୍ଡି 3, କନ୍ଧମାଳ 9, କେନ୍ଦ୍ରାପଡ଼ା 35, କେଉଁଝର 9, ଖୋର୍ଦ୍ଧା 46, କୋରାପୁଟ 19, ମାଲକାନଗିରି 3, ମୟୂରଭଞ୍ଜ 11, ନବରଙ୍ଗପୁର 4, ନୟାଗଡ଼ 7, ନୂଆପଡ଼ା 5, ପୁରୀ 2, ରାୟଗଡ଼ା 13, ସମ୍ବଲପୁର 14, ସୋନପୁର 4, ସୁନ୍ଦରଗଡ଼ 96 ଓ ଷ୍ଟେଟପୁଲର 9 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,83,297 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 12,69,253 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 4955 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଚଳିତ ଗ୍ରୀଷ୍ମରେ ଗରମ କମ୍, ବର୍ଷା ଅଧିକ। ଚଳିତ ବର୍ଷ ଖରାଦିନେ କମ୍ ଗରମ ଓ ଅଧିକ ବର୍ଷାର ସମ୍ଭାବନା ରହିଥିବା ବେଳେ ଜୁନ୍ ଓ ଜୁଲାଇ ମାସରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ବିଭିନ୍ନ ବିଶ୍ୱ ସଂସ୍ଥା ଦ୍ୱାରା ସାମୁଦ୍ରିକ ଜଳପତନର ତାପମାତ୍ରା ଓ ବାୟୁମଣ୍ଡଳର ତଥ୍ୟ ଆଧାରିତ ବିଶ୍ଳେଷଣରୁ ଏହା ଜଣାପଡ଼ିଛି। ଆକଳନ ଅନୁଯାୟୀ ଆଗାମୀ ଖରା ଦିନରେ ବିଶେଷ ଗରମ ହେବାର ସମ୍ଭାବନା ନଥିବା ବେଳେ ମୌସୁମୀର ପ୍ରାଥମିକ ପର୍ଯ୍ୟାୟରେ ଜୁଲାଇ ପର୍ଯ୍ୟନ୍ତ ବର୍ଷା ସ୍ୱାଭାବିକ ବା ଏହାଠାରୁ ଅଧିକ ହୋଇପାରେ। ଏନେଇ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ମୌସୁମୀ ବର୍ଷାର ସ୍ୱରୂପ, ସାମୁଦ୍ରିକ ଓ ବାୟୁମଣ୍ଡଳୀୟ ସ୍ଥିତି।
ଉପରେ ନିର୍ଭର କରେ। କେତେକ ବର୍ଷ ଉତ୍ତର ଭାରତ ମହାସାଗରରେ ବାତ୍ୟା ସୃଷ୍ଟି ହେଲେ ମୌସୁମୀ ବର୍ଷା ମଧ୍ୟ ପ୍ରଭାବିତ ହୋଇଥାଏ। ପଶ୍ଚିମା ଝଡ଼ର ପ୍ରଭାବ ମୁଖ୍ୟତଃ ଶୀତଦିନେ ଫେବୃଆରୀ ମାସ ପର୍ଯ୍ୟନ୍ତ ସାଧାରଣ ଭାବେ ଅଧିକ ଦେଖାଯାଏ। ପରବର୍ତ୍ତୀଟି ହେଲା, ପଞ୍ଚମ ପର୍ଯ୍ୟାୟ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ବଡ଼ ନେତାଙ୍କ ଶକ୍ତି ପ୍ରଦର୍ଶନ। ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ଆଉ ପ୍ରଚାରରେ ଶେଷ ସ୍ପର୍ଶ ଦେଇଛନ୍ତି ବଡ଼ ବଡ଼ ନେତା। ସବ୍ୟସାଚୀ, ଅର୍ଚ୍ଚିତା, ଶ୍ରୀତମ ଦାସ ଓ ହେଭିୱେଟ୍ ନେତା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଆସନ୍ତୁ ଜାଣିବା ଗତକାଲି ରାଜ୍ୟରେ କେମିତି ଚାଲିଥିଲା ଶେଷ ନିର୍ବାଚନୀ ପ୍ରଚାର। ପଞ୍ଚାୟତରେ ତୀବ୍ର ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତାରେ ଯବନିକା ପଡ଼ିଛି, ଯେତେବେଳେ ଶେଷ ଅର୍ଥାତ୍ ପଞ୍ଚମ ପର୍ଯ୍ୟାୟ ଭୋଟ ପାଇଁ ସରିଛି ପ୍ରଚାର। ଗାଁ ଗାଁରେ ସରଗରମ ହୋଇଥିବା ମାହୋଲ ଥମିଯାଇଛି। ହେଲେ ଶେଷ ଦିନରେ ନେତା କିନ୍ତୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ କୌଣସି ମୌକା ହାତଛଡ଼ା କରିନଥିଲେ। ରାଜଧାନୀ ଉପକଣ୍ଠ ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର ମଙ୍ଗ ଧରିଥିଲେ ସାଂସଦ ମୁନ୍ନା ଖାନ ଓ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ। ଶଗଡ଼ ଗାଡ଼ିରେ ଯାଆଁଳା ପଞ୍ଚାୟତରେ ବୁଲି ବୁଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଜଟଣୀରେ ମାରାଥନ ପ୍ରଚାର କରିଛନ୍ତି ବିଧାୟକ ସୁର ରାଉତରାୟ। କୁସୁମାଟି ଓ ଆଖପାଖ ଅଞ୍ଚଳରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି। ପ୍ରଚାର ଶେଷରେ ଗ୍ରାମବାସୀଙ୍କ ପାଇଁ ଭୋଜିର ବ୍ୟବସ୍ଥା କରିଥିଲେ ବିଧାୟକ। ପରବର୍ତ୍ତୀଟି ହେଲା, ବୁଥରେ ପଶି ଧମକାଉଥିବା ମହିଳାଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପ୍ରିଜାଇଡିଂ ଅଫିସର। ଲେଡି ଡନ୍ଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ଭଦ୍ରକରେ ବୁଥରେ ପଶି ଧମକାଉଥିବା ମହିଳାଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପ୍ରିଜାଇଡିଂ ଅଫିସର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ତିହିଡ଼ି ବ୍ଲକର 4 ନମ୍ବର ବୁଥରେ ଖୁଲ୍ଲମ ଖୁଲ୍ଲା ବୁଥ ରିଗିଂ କରୁଥିଲେ ଏହି ଲେଡି ଡନ୍। ବୁଥ ଭିତରେ ପ୍ରବେଶ କରି ଅନ୍ୟ ଭୋଟରଙ୍କ ପାଇଁ ଜୋର ଜବରଦସ୍ତି ଦେଉଥିଲେ ଭୋଟ। ଗଣମାଧ୍ୟମ ପ୍ରତିନିଧି ଏବଂ ଭୋଟର ଏହାକୁ ନେଇ ଆପତ୍ତି ଉଠାଇବା ପରେ ସମ୍ପୃକ୍ତ ମହିଳା ଜଣକ ସେମାନଙ୍କୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ ହୋଇଛି। ସ୍ଥିତି ଏମିତି ଉପୁଜିଲା ଯେ ମହିଳାଙ୍କ ଦୌରାତ୍ମ୍ୟ ଦେଖି ପ୍ରିଜାଇଡିଂ ଅଫିସର ବୁଥ ବାହାରେ ଥିବା ପୁଲିସର ସହାୟତା ଲୋଡ଼ିଥିଲେ। ହେଲେ ପୁଲିସ ଅଧିକାରୀ କୌଣସି ସହଯୋଗ କରିନଥିବା ଅଭିଯୋଗ ହୋଇଥିଲା। ସେପଟେ ମହିଳା ଜଣକ କହିଛନ୍ତି, ସେ କିଛି ଭୁଲ କରିନାହାନ୍ତି। ପରବର୍ତ୍ତୀଟି ହେଲା, ପୁଣି ମତଦାନ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ, ଠେଲାପେଲା। ଚଳିତ ପଞ୍ଚାୟତ ନିର୍ବାଚନରେ ହିଂସାକାଣ୍ଡ ଥମିବା ନାଁ ଧରୁନି। ବିଭିନ୍ନ ସ୍ଥାନରେ ଗୋଷ୍ଠୀ ସଂଘର୍ଷ, ବୁଥ ରିଗିଂ, ବୁଥ ଜବରଦଖଲ ପରି ଅଭିଯୋଗ ହେଉଥିବା ବେଳେ ଏପରି ଖବର ସଂଗ୍ରହ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ସାମ୍ବାଦିକ। ପୂର୍ବରୁ ପୁରୀ ଜିଲ୍ଲାର ପିପିଲି ତଥା ଯାଜପୁରରେ ଖବରଦାତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ବେଳେ ଗତକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲୁଥିବା ବେଳେ କଟକ ଜିଲ୍ଲା ଆଠଗଡ଼ରେ ସମାନ ଘଟଣାର ପୁନରାବୃତ୍ତି ହୋଇଛି। ଏପରି ଆକ୍ରମଣର ଶିକାର ହୋଇଛନ୍ତି ସାମ୍ବାଦିକ ସୁଶାନ୍ତ ସାହୁ। ଆଠଗଡ଼ ଅନନ୍ତପୁର ପଞ୍ଚାୟତର ଚାରୋଟି ବୁଥରେ ଗତକାଲି ମତଦାନ ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ସେଠାକୁ ଯାଇଥିବା ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ସାମ୍ବାଦିକ ସୁଶାନ୍ତ ସାହୁଙ୍କୁ ଠେଲାପେଲା ଓ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ରୁଷ ୟୁକ୍ରେନର ଉଦାହରଣ ଦେଇ ଭାରତକୁ ଶକ୍ତିଶାଳୀ କରିବା ପାଇଁ ବିଜେପିକୁ ଭୋଟ ଦେବାକୁ କହିଲେ ପ୍ରଧାନମନ୍ତ୍ରୀ। ଏବେ ସାରା ବିଶ୍ୱରେ ରୁଷ ୟୁକ୍ରେନ ମଧ୍ୟରେ ଉପୁଜିଥିବା ଯୁଦ୍ଧ ପରିସ୍ଥିତିକୁ ନେଇ ଚର୍ଚ୍ଚା। କୌଣସି ମୁହୂର୍ତ୍ତରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ଭଳି ସ୍ଥିତି ଉପୁଜିଥିବା ବେଳେ ଭାରତରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ନିର୍ବାଚନ ଋତୁରେ ବିଜେପି ରୁଷ ୟୁକ୍ରେନ ସ୍ଥିତିର ଉଦାହରଣ ଦେଇ ଭୋଟ ହାତେଇବାକୁ ଉଦ୍ୟମ କରୁଥିବା ଦେଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବହରାଇଚରେ ଏକ ନିର୍ବାଚନ ର୍ୟାଲିକୁ ସମ୍ବୋଧିତ କରୁଥିବା ବେଳେ ୟୁକ୍ରେନ ରୁଷରେ ବଢୁଥିବା ସଙ୍କଟର ଉଦାହରଣ ଦେଇ କହିଛନ୍ତି ଯେ ଭାରତକୁ ଶକ୍ତିଶାଳୀ କରିବା ପାଇଁ ବିଜେପିକୁ ଭୋଟ ଦିଅନ୍ତୁ।